ଚାହେଁନି ମୁଁ। 100 ଲୋକ ଖୋଜ, ଗୋଟେ ଲୋକ ଖୋଜି ପାରୁନା। ଆରେ ୟା ଭିତରେ 2 ଦିନ ବିତିଗଲାଣି, 2 ଦିନ 48 ଘଣ୍ଟା 1440 ମିନିଟ୍ ବିତିଗଲାଣି। ଗୋଟା ଗୋଟା ମିନିଟ୍ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ନାଇଁ, ମୁଁ କିଛି ଶୁଣିବାକୁ ଚାହେଁ ନା। ଆଜି ସନ୍ଧ୍ୟା ସୁଦ୍ଧା ମୋର ସାରି ଦରକାର। ରଖ ଫୋନ।
କଣ ହେଇଛି ଦେବା ଭାଇ? ଟେନସନ ଥିଲା ପରି ଲାଗୁଛ।
ସୋନାଲି, ଏପର୍ଯ୍ୟନ୍ତ ସାରିର କିଛି ଖବର ମିଳୁନି। 100 ଲୋକ ଖୋଜୁଛନ୍ତି, କେହି ପାଉନାହାନ୍ତି। ସବୁ ଶଳା ଅନ୍ଧ। ମୁଁ ସାରିକି ନ ପାଇଲେ, ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି।
ମୋ ଫୋନ ଏବେ ରିସିଭ କରୁନାହାନ୍ତି କାହିଁକି?
ସୋନାଲି, ତମେ ମୋ ମାନସିକ ଅବସ୍ଥା କଥା ବୁଝିପାରିବନି।
ମତେ ଗୋଟାଏ ଦିନ ନ ଦେଖିଲେ ବାଥରୁମ ଯାଇ ଭିଡିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଥିବା ମୋ ବୟଫ୍ରେଣ୍ଡ ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ମୋ ମନ ଏବେ ମୋ ସାରି ପାଖରେ। ଆଖି ବୁଜିଲେ ସାରି, ଆଖି ଖୋଲିଲେ ସାରି।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ବି ଚେଷ୍ଟା କରୁଛି। ସାରିର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟାଏ ରୁମରେ ଛାଡି ବାହାର ପଟେ ଲକ୍ କରିଦେବି। ମନ ବୁଝିବା ଯାଏ ତା ସହିତ ରୁମରେ ରହିବ, ତାପରେ ବାହାରକୁ ବାହାରିବ।
ପାଟି ଚୁପ୍ କର କହୁଛି, ପାଟି ଚୁପ୍ କର।
ଆରେ ତମେ ତ ସେମିତି ହଉଛ ନା, ସୁନ୍ଦରୀ, ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟର ଲାଷ୍ଟ ହୁକା ଆଉ କୁଆଁରୀ ଝିଅର ଫାଷ୍ଟ ଧକ୍କାରେ ଯୋଉ ମଜା।
ସୋନାଲି, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର କହୁଛି। ତା ନହେଲେ
ନହେଲେ କଣ କରିବ? କଣ କରିବ ତମେ?
ତୋ ଜିଭ ଉପାଡ଼ି ଦେବି, ନହେଲେ ତୋ ପାଟି ସିଲେଇ କରିଦେବି।
ତମେ ମତେ ଏ କଥା କହୁଛ?
ହଁ, ମୁଁ ଏ କଥା କହୁଛି। ସାରି ବାବଦରେ ଆଉ ପଦେ କହିଲେ ତୁ ଏ ଦେବାକୁ ଖାଲି ବେଡରୁମରେ ଦେଖିଛୁ, ପ୍ୟାର ପରେ ଭାବେ ଦେଖିବୁ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
କାଇଁ, ସେ ସାରି କଣ ମୋ ଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀର ହେଲିନି, ମୋ ସଂସାର ହେଲିନି, ପରିବାର ହେଲିନି କି ଏ ସମାଜର ହେଲିନି। ସେ ସାରି କଣ ମୋ ଠାରୁ ଏତେ ବଡ?
ବଡ଼ ସାରି ତୋଠୁ ବହୁତ ବଡ଼। ତୁ ନାଇଟ୍ କ୍ଲବର ରେଡ୍ ୱାଇନ୍, ହେଲେ ସାରି ସକାଳ ସୂର୍ଯ୍ୟର ପହିଲି କିରଣ। ତୁ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ସାରି ଆତ୍ମାକୁ ଜାଗ୍ରତ କରେ। ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ସାରି ବୈଶାଖ ମାସର ପାହାନ୍ତି ପବନ। ତୁ ଡିଜେ ଡଲବିର ଛାତି ଥରା ଶବ୍ଦ, ହେଲେ ସାରି ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 407 ଚଢେଇ ମାରିଦିଏ?
ତତେ ମାରିଦେବି ଲୋ ରାଣ୍ଡ। ଏ ରାଣ୍ଡ, ମୋ ସାରିକି ଆଖି ଉଠେଇ ଚାହିଁଲେ ତୋ ଆଖି ତାଡ଼ି ତୋ ହାତରେ ବି ଥାଳି ଧରେଇ ଦେବି। ସେ ସାରି ସାରି ନୁହଁ, ସେ ମୋ ଜୀବନ। ସେ ସାରି ମୋ 20 ବର୍ଷ ତଳର ଭଉଣୀ ଯମୁନା।
ଭଉଣୀ?
ହଁ, ମୋ କୁନି ଭଉଣୀ ଯମୁନା। ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ପାଗେଳି ହେଇଯାଏ, ଚାରିଆଡ଼େ ବୁଲି ବୁଲି ମତେ ଖୋଜେ, ଭାଇ, ଏ ଭାଇ, ତୁ କୁଆଡ଼େ ଗଲୁ ଭାଇ, ତୁ କୁଆଡ଼େ ଗଲୁ? ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୁଏ, ମୋରି ସାଙ୍ଗରେ ଖାଏ, ମୋରି ସାଙ୍ଗରେ ହସେ, ଆଉ ମୋରି ସାଙ୍ଗରେ ଗୀତ ଗାଏ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ସାରି ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା।
ସରି ସରି ଦେବା, ମୁଁ ଜାଣିନଥିଲି ସାରି।
ମୁଁ ତମକୁ ହାତ ଯୋଡୁଛି ସୋନାଲି, ଯଦି ପ୍ରକୃତରେ ତମେ ମତେ ଭଲ ପାଉଥାଅ, ମୋ ଭଉଣୀକି ମତେ ଫେରେଇ ଦିଅ। ମୁଁ ତମକୁ ହାତ ପାତି ଭିକ ମାଗୁଛି, ତମ ଗୋଡ଼ ତଳେ ପଡୁଛି ମୁଁ। ହଁ, କଣ ହେଲା? ପାଇଗଲ? କୋଉଠି ଅଛି? କୋଉଠି ଅଛି ସେ? ହଁ।
ହଁ, ମୁଁ ଯାଇ ପହଞ୍ଚି। ହଁ, ମୁଁ ଯାଇ ପହଞ୍ଚି।
କଣ କହିଲ ତମେ? ଏ ସୋନାଲି ନାଇଟ୍ କ୍ଲବର ରେଡ୍ ୱାଇନ୍? ଭୁଲ କହିଲ ଦେବା। ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ। ତମେ ମୋ ଦେହରେ ହାତ ଦେଇଛ। ଦେଖ ୟା ପରେ ମୁଁ କଣ କରୁଛି। ଶଙ୍କର, ଶଙ୍କର,
ମ୍ୟାଡ଼ାମ,
ସାରି ଏବେ କୋଉଠି?
ଆମ ଘରେ
ସାରି କିଏ ଜାଣିଲ ତ?
ଭିତରେ ରହି ସବୁ ଶୁଣିଛି। ସାରି ହଉଛି ଦେବାର ଭଉଣୀ, ଯୋଉ ଦେବା ମୋ ଉପରେ ଗାଡି ଚଢେଇ ମତେ ମାରିଦେବାକୁ ବସିଥିଲା, ଯୋଉ ଦେବା ପାଇଁ ମୋ ଭଉଣୀ ସେ ଡକ୍ଟରକୁ ବାହାଇ ଜୀବନ ଯୁଦ୍ଧରେ ହାରି ଯାଇଛି। ଛାଡ଼ିବିନି ସେ ଦେବାକୁ, ମୁଁ ଛାଡ଼ିବିନି।
ଦେବାକୁ ମାରିଦେଲେ ସବୁଠାରୁ ଲସ୍ ହବ ଆମର, ଆମ ଟାର୍ଗେଟ।
ସାରି, ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଦେବା ସାରି ପାଖରେ ଆମ ଘରେ ପହଞ୍ଚିବା ପୂର୍ବରୁ ଏ ଶଙ୍କର ପହଞ୍ଚି ସାରିଥିବ। ଦେବା ପହଞ୍ଚିବ, ସାରିକୁ ଖୋଜିବ, ପାଇବ, କିନ୍ତୁ ତା ପୂର୍ବରୁ ସାରି ଗୋଟାଏ ଡେଡ୍ ବଡି ପାଲଟି ଯାଇଥିବ।
ବାସ୍, ସାରି ମଲେ ଦେବା ମୋର।
ସାରି ମଲେ ମୋ ଭଉଣୀ ଡକ୍ଟର ସନ୍ଧାନର। ତା ନହେଲେ ସେ ଡକ୍ଟର ଯେମିତି ଭାବରେ ସାରିକୁ ଖୋଜୁଛି, ସେ ମୋ ଭଉଣୀ ନୁହଁ, ସାରିକୁ ହିଁ ସ୍ତ୍ରୀ ରୂପରେ ଗ୍ରହଣ କରିବ।
ଆମ ଟାର୍ଗେଟ ସାରି।
ସାରି।